ଆଜିଠୁ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। କରୋନା କଟକଣାରେ ପରୀକ୍ଷା ଦେବେ 15,151 ପରୀକ୍ଷାର୍ଥୀ। 504 କେନ୍ଦ୍ରରେ ହେବ ପରୀକ୍ଷା। ସବୁ ପରୀକ୍ଷାର୍ଥୀଙ୍କ ହେବ ଥର୍ମାଲ ସ୍କାନିଂ। ନିୟୋଜିତ ହେବେ ସ୍ୱତନ୍ତ୍ର କୋଭିଡ ସ୍କ୍ୱାଡ୍। ଖୋର୍ଦ୍ଧା ବାଘମାରୀ ବଜାରରେ ଗୁଳିମାଡ଼। ବ୍ୟବସାୟୀଙ୍କୁ ଗୁଳିମାଡ଼ କରି 50,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଆହତ ବ୍ୟବସାୟୀଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଅଗଷ୍ଟ 1ରୁ କ'ଣ ହେବ ନୂଆ ଗାଇଡଲାଇନ୍? ଅନଲକ୍ ହେବ କି ଓଡ଼ିଶା, ନା ପୂର୍ବଭଳି ଏ ବି ଫର୍ମୁଲା ଆପଣାଇବେ ରାଜ୍ୟ ସରକାର? ଖୋର୍ଦ୍ଧା, କଟକରେ କୋହଳ ସମ୍ଭାବନା କମ୍। ଓଡ଼ିଶାରେ ୱାନ୍ ନେସନ୍ ୱାନ୍ ରାସନ ଖାଦ୍ୟ ବଣ୍ଟନ ବ୍ୟବସ୍ଥାରେ ମାଲକାନଗିରି ବାସିନ୍ଦା ପାଇବେ ଭିଟାମିନ୍ ଯୁକ୍ତ ଚାଉଳ। ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ, ଗରିବ ଲୋକଙ୍କ କଲ୍ୟାଣ ପାଇଁ ଜାରି ରହିବ ଉଦ୍ୟମ। ନିଜ ହାତରେ ନିଜର ମୃତ୍ୟୁ ସାର୍ଟିଫିକେଟ୍। ଜିଇଁ ଥାଉ ଥାଉ ସମ୍ପତ୍ତି ଲୋଭରେ ମୃତ ଦର୍ଶାଇ ଡେଥ୍ ସାର୍ଟିଫିକେଟ୍ ବାହାର କରିଛି ସାନ ଭାଇ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ମାମଲା। ସାନ ଭାଇ ସହ ଜନ୍ମକଲା ମାକୁ ଗିରଫ କରିଛି ପୋଲିସ। ଆଜି ଟୋକିଓରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ। ଭାରତୀୟ ସମୟ ସକାଳ 8ଟା 10 ମିନିଟ୍ରେ 100 ମିଟର ରେସ୍ରେ ଦୌଡ଼ିବେ ଦୁତି। ମା ଜାଳିଲେ ଅଖଣ୍ଡ ଦୀପ, ସବୁଠୁ ଛୁଟୁଛି ଶୁଭେଚ୍ଛାର ସୁଅ।